ଆଜି ଆମେ ଆମର କଦମ୍ବ ମୂଳ ପାର୍ଟି ଆଜି ବର୍ତ୍ତମାନ ଦଣ୍ଡ ମା ସୁରେଶ୍ୱରୀ ଦଣ୍ଡ ଏକାଡେମୀରେ ଏରା ବସିଛୁ, ବିଚାର ଆଚାର ହଉଛୁ, ଗୋଟେ ମିଟିଂ ଟାଇପ୍ର ଅଛୁ। ଆମର ଶମ୍ଭୁ ଆଜ୍ଞା ବି ଥିଲେ, ବର୍ତ୍ତମାନ ତ ମେହେର ଆଜ୍ଞା, ଆମର ସାହୁ ଆଜ୍ଞା, ତାପରେ ପ୍ରଦୀପ ସାହୁ ଆଜ୍ଞା ବି ଅଛନ୍, ଜଷ୍ଟ ତ କେନ୍ତାକରି ଆମେ ଏ କଦମ୍ବ ମୂଳ ପାର୍ଟିକେ ଆମେ ଆଗକେ ଟିକେ ନେବା ଲାଗି ଚିନ୍ତା କରୁଛୁ। ଦେଶ ହିତକାରୀ, ଜନସେବାକାରୀ, ସେ ଚିନ୍ତାରେ ଆମର ଗୋଟେ ସେ ଲକ୍ଷ୍ୟରେ ଆମେ ଯାହା ବି ପାରମୁ କିଛି ଜନସାଧାରଣଙ୍କର ଉପକାର କରବାର୍ ଲାଗି ବୋଲିକିରି ଆମେ ଏଇ କଦମ୍ବ ମୂଳ ପାର୍ଟିଟା ଟିକେ ଆମେ ଆରମ୍ଭ କରିଛୁ। ଆର୍ ଏଇ କଦମ୍ବ ମୂଳ ପାର୍ଟି ଆମେ ଟିକେ ଆଗକେ ନେବା ଲାଗି ଯାଉଛୁ। ଯଦି କୌଣସି କେତେବେଳେ କାହାର ରକ୍ତ ଦରକାର ହୁଏ, କେତେବେଳେ କୌଣସି ସୁବିଧା ଅସୁବିଧା, ଏଇ ପ୍ରକାରକେ ଦେଇକରି ଆମେ କିଛି ଜନସେବା ଭିତରେ ଏ ପାର୍ଟିଟା ଆମେ ଗଠନ କରିଛୁ। ଆଜି ଆମେ ଏଇଟା ଟିକେ ମିଟିଂ କରିଛୁ। ଆର୍ ଆମର ସୋନପୁର ମହୋତ୍ସବରେ ମହୋତ୍ସବ ନାଇଁ କରିବେ।
ତରଫରୁ ଆମେ ବିପିନ ଆଜ୍ଞାଙ୍କୁ ନାଇଁ ନାଇଁ, ରହି ତମକୁ କହିଦେ, ତାପରେ କହ।
କହିବି। ହଁ, ଠିକ ଅଛି। ହଁ,
ବିପିନ ଆଜ୍ଞାଙ୍କୁ ଗୋଟେ ଫରମାଇଶ। ଆମର ପାଖରେ ବିପିନ ଜାଲ ଆଜ୍ଞା ଅଛନ୍, ଆମେ ତାଙ୍କୁ ଅନୁରୋଧ କରୁଛୁ।
ଆଜ୍ଞା ଟିକେ ରହୁନ୍। ଓକେ, କର୍ମି। ହଁ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମର ପାଖରେ ସ୍ୱୟଂ ଶ୍ରୀକୃଷ୍ଣ ବିପିନ ଜାଲ ସାର୍ ବସିଛନ୍। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ କଦମ୍ବ ମୂଳ କମିଟି ତରଫରୁ, କଦମ୍ବ ଗଛ ମୂଳ କମିଟି ତରଫରୁ ଆମେ ଅନୁରୋଧ କରୁଛୁ, ସେ କଦମ୍ବ ଗଛକେ ନେଇକରି ତାଙ୍କର ଗୋଟେ ସ୍ମାରକୀ ଗୀତ ଆମକୁ ଶୁଣେଇକରି ଆଜି ଉତ୍ସାହିତ କରୁ।
ହଉ, ଠିକ ଅଛି। ସେ କଦମ୍ବ ବୃକ୍ଷର ମହିମା, କଦମ୍ବ ବୃକ୍ଷର କଥା ଆମେ ସମୟ ଆସୁଛି ଏ କଦମ୍ବ ମୂଳ କମିଟି କାହିଁକି କଲୁ। କଦମ୍ବ ମୂଳ କମିଟି ତ ଆମେ ଅନେକ ଲୋକ କରସନ୍ ସାର୍, କିନ୍ତୁ କଦମ୍ବ ବୃକ୍ଷ ବା କଦମ୍ବ ମୂଳ କମିଟି କାହିଁକି ଦିଆହେଲା ତାର ଡେସ୍କ୍ରିପସନ୍ ଆମେ ଆପଣମାନଙ୍କୁ ଜଣାମୁ। କିନ୍ତୁ ଆମର ରାଜକୁମାର ମେହେର ଆଜ୍ଞା, ଆମର ଅନିଲ ସାହୁ ଆଜ୍ଞା, ଶମ୍ଭୁ ଆଜ୍ଞା, ଆମର ସାଡ଼େ ଅଛନ୍ ଆମର ପ୍ରଦୀପ ସାହୁ ଆଜ୍ଞା, ଏନ୍ତା ଯେନ୍ ଅଛନ୍ ଆଜ୍ଞାମାନଙ୍କର ତରଫରୁ ଗୀତ ଗାଉଛେ, କଦମ୍ବ ଗଛକେ ଲଗେଇକିରି ପଦେ ଗାଉଛେ, ନୂଆ ଗୀତ ଗାଇମି ସାର୍। ଏହା ତ ସବୁଆଡ଼େ ତ ଭାଇରାଲ ହେଇଗଲାନ। ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ହେ ଯମୁନାର କୂଳରେ କଦମ୍ବ ମୂଳରେ ଜଣେକେ ଦେଖିଦେଇଛନ୍ ବୋଲି ଆଜି କୃଷ୍ଣ ଭଗବାନ ଯେତେବେଳେ ଦେଖିଦେଇଛନ୍ କଦମ ତଲେ, ଯାହାକି ସେଟା କିଏ? ସେ ହଉଛନ୍ ରାଧା, ଯିଏକି ଜଗତର ପିତାମାତା। ସେଇ କଦମ୍ବ ମୂଳରେ ତାଙ୍କର ଦେଖା ଚୁହା, ତାଙ୍କର ଭାବ ସ୍ନେହ ମମତା ସେ ଜାଗାରୁ ଜନ୍ମ ହେଇଛି। ଆର୍ ସେ ଯେନ୍ ଭାବ ସ୍ନେହ ମମତା ଜନ୍ମ ହେଲା, ସାରା ସଂସାରକେ ସେ ରାଧା କୃଷ୍ଣ ବାଣ୍ଟି ଦେଇଛନ୍। ଆର୍ ଆମେମାନେ ତେଣୁକରି ଆମ ସାରା ସଂସାରରେ ସ୍ନେହ ମମତା ଭାବ ସ୍ନେହରୁ ଆମେ କେହି କାହା ପ୍ରତି ବଞ୍ଚିତ ନୁହେଁ। ତ ସେ ପ୍ରକାର ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ହୋଏ ଗୋ ଦୁତି ଚାନ୍ଦନୀ ରାତି ସୁରସବତୀ ମୋର ପାଚଲା ଲେତି। ହୋଏ ଗୋ ଦୁତି ଚାନ୍ଦନୀ ରାତି ସୁରସବତୀ ମୋର ପାଚଲା ଲେତି ଲୋ ଆସୁ ଆନି ଦେବ ତାହାକି। ହୋଏ ଗୋ ଦୁତି ଚାନ୍ଦନୀ ରାତି ସୁରସବତୀ ମୋର ପାଚଲା ଲେତି ଲୋ ଆସୁ ଆନି ଦେବ ରାଧା କି। ଆଗୋ ଭାବୁଥିଲି ଆଜି କଦମ ତଲେ ରେ ଜଣ୍ଟେ ଉଦିଛେ ବଲି। ଆରେ ଭାବୁଥିଲି ଆଜି କଦମ ତଲେ ରେ ଜଣ୍ଟେ ଉଦିଛେ ବାଲି। ଆଗୋ ଭାବୁଥିଲି ଆଜି କଦମ ତଲେ ରେ ଜଣ୍ଟେ ଉଦିଛେ ବୋଲି। ଆରେ ଦୌଡ଼ି ଦୌଡ଼ି ପାସକେ ଗଲାକେ ଏ ସେଟା ଜହ୍ନୁ ହେ ରାଧା ଗୋରି। ଶମ୍ଭୁ ଆଜ୍ଞା ଶୁଣୁଛନ୍ ତ?
ମେହେର ଆଜ୍ଞା, ସାହୁ ଆଜ୍ଞା,
ହଁ।
ହଁ ଆଜ୍ଞା।
ମୁଇଁ କଦମ ତଲେ ଯେତେବେଳେ ଜଣକେ ଦେଖିଦେଇଛି, କୃଷ୍ଣ ଭାବୁଛନ୍ ତାର ଅର୍ଥ ଏଇଟା ଯେ ଜଣଟେ ଉଦିছে ଗାଁରେ ବୋଲୁଛନ୍।
ହଁ।
ଭଗବାନ ଚିନ୍ତା କଲେ ଯେ ମୁଇଁ ପାସ୍କେ ଯାସି, ଆରେ ଜନ୍ ତ ଆକାଶ ଉତ୍ସନ, ଆଜି କଦମ ତଲେ କେନ୍ତା ଜଣଟେ ଉଦିছে, ମୁଇଁ ପାସ୍କେ ଯାସି ତ ଦେଖିବି କଦମ କେନ୍ତାଟା ସେ ଜଣଟେ ବୋଲିକି ଯେତେବେଳେ ଭାବିଲେ ଭଗବାନ, ପାସ୍କେ ଗଲା ବେଳକେ ସେଟା ଜନ୍ ନୁହେଁ, ସେଟା ହଉଛି ରାଧା।
କେନ୍ତା ହଉଥିଲା? ରାଧା।
ଦେଖୁନ୍ ତ କେତେ ବଡ଼ ଡେସ୍କ୍ରିପସନ୍। ତ ରାଧା, କୃଷ୍ଣଙ୍କର ଆଖିରେ ରାଧା, ଯିଏକି ଜଗତର ଜନନୀ ସେ ରାଧା ମାତା କେନ୍ତା ନା ଦିଶି। ଆଗୋ ଭାବୁଥିଲି ଆଜି କଦମ ତଲେ ରେ ଜଣ୍ଟେ ଉଦିଛେ ବୋଲି, ଭାବୁଥିଲି ଆଜି କଦମ ତଲେ ରେ ଜଣ୍ଟେ ଉଦିଛେ ବୋଲି, ଆରେ ଦୌଡ଼ି ଦୌଡ଼ି ପାସ୍କେ ଗଲା କି ଏ ସେଟା ଜନ୍ ନୁହେଁ ରାଧା ଗୋରି। ତାର ଆଖି ମୋর ଆଖି ଏକା ହେଲା ବେଲକେ, ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ, ମାରିଦେଲା ଗୁଟେ ଆଖିଟି, ଏ ମତେ ମାରିଦେଲା ଗୁଟେ ଆଖିଟି। ହେ ଗୋ ଦୁତି ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାଚଲା ଲେତିଲୋ, ଆସ ଆନି ଦେବ ରାଧା କି। ନମସ୍କାର ଦର୍ଶକ ବନ୍ଧୁ।
ଆଜ୍ଞା, ସେଟା ପରେ।